କାଲି ସଂସଦ ଉପରେ ଆକ୍ରମଣକୁ ପୂରିବ 24 ବର୍ଷ। 2001 ମସିହା ଡିସେମ୍ବର 13 ତାରିଖରେ ଭାରତୀୟ ଗଣତନ୍ତ୍ରର ମନ୍ଦିର ସଂସଦ ଉପରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ଆମେରିକାର 9/11 ଆକ୍ରମଣର ମାତ୍ର କିଛି ମାସ ପରେ ଏହି ଆକ୍ରମଣ ହୋଇଥିଲା। ଡିସେମ୍ବର 13 ତାରିଖ ସକାଳ ପ୍ରାୟ 11ଟା 40ରେ ପାକିସ୍ତାନର ଜୈଶ ଏ ମହମ୍ମଦ ଓ ଲସ୍କର ଏ ତୋଏବା ସହିତ ସମ୍ପୃକ୍ତ ପାଞ୍ଚ ଆତଙ୍କବାଦୀ ଏକ ଧଳା ଆମ୍ବାସାଡର କାରରେ ସୁରକ୍ଷା ବଳୟ ଭେଦ କରି ସଂସଦ ଉପରେ ଆକ୍ରମଣ କରିଥିଲେ। ଆତଙ୍କବାଦୀମାନେ ସଂସଦ ଭବନର 12 ନମ୍ବର ଗେଟ୍ ନିକଟରେ ଉପରାଷ୍ଟ୍ରପତି କୃଷ୍ଣକାନ୍ତଙ୍କ କାରକେଡ୍କୁ ଧକ୍କା ଦେବା ପରେ ଗାଡ଼ିରୁ ବାହାରି AK-47 rifle, ପିସ୍ତଲ ଏବଂ ଗ୍ରେନେଡ୍ରୁ ଅତର୍କିତ ଆକ୍ରମଣ କରିଥିଲେ। ସଂସଦ ଭବନ ଭିତରେ ପଶି ସାଂସଦମାନଙ୍କୁ ହତ୍ୟା କରିବା ସହିତ ବନ୍ଧକ ବନାଇବା ସେମାନଙ୍କର ଉଦ୍ଦେଶ୍ୟ ଥିଲା। ଏହି ଆକ୍ରମଣର 40 ମିନିଟ୍ ପୂର୍ବରୁ ଲୋକସଭା ଓ ରାଜ୍ୟସଭା ମୁଲତବୀ ହୋଇଥିଲେ ବି ତତ୍କାଳୀନ ଗୃହମନ୍ତ୍ରୀ ଏଲ୍.କେ. ଆଡଭାନୀଙ୍କ ସହିତ 100ରୁ ଅଧିକ ସାଂସଦ ଓ ଅଧିକାରୀ ସଂସଦ ଭବନ ଭିତରେ ଉପସ୍ଥିତ ରହିଥିଲେ। ଆତଙ୍କବାଦୀ ଆକ୍ରମଣର ଜୋରଦାର ମୁକାବିଲା କରିଥିଲେ ସଂସଦ ସୁରକ୍ଷା ବାହିନୀ। ଦିଲ୍ଲୀ ପୋଲିସ ଏବଂ ସିଆର୍ପିଏଫ୍ ଯବାନ ମଧ୍ୟ ସାମିଲ ଥିଲେ। ଦୀର୍ଘ 30ରୁ 45 ମିନିଟ୍ ଧରି ଭୟଙ୍କର ଗୁଳି ବିନିମୟ ପରେ ଆତଙ୍କୀଙ୍କୁ ନିପାତ କରାଯାଇଥିଲା। ଆତଙ୍କୀ ଆକ୍ରମଣରେ ସିଆର୍ପିଏଫ୍ କନଷ୍ଟେବଲ କମଲେଶ କୁମାରୀଙ୍କ ସହିତ ନଅ ଜଣଙ୍କ ମୃତ୍ୟୁ ହୋଇଥିଲା। ଏଥିରେ ଦିଲ୍ଲୀ ପୋଲିସର ପାଞ୍ଚ ଓ ସଂସଦର ଦୁଇ ଜଣ ସୁରକ୍ଷାକର୍ମୀ ଓ ଜଣେ ମାଳି ମଧ୍ୟ ସାମିଲ ଥିଲେ। ଏହି ଆତ୍ମଘାତୀ ଆକ୍ରମଣ ପାଇଁ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦାୟୀ କରିଥିଲା ଭାରତ। ଏହି ଆକ୍ରମଣ ପରେ ସୀମାରେ ସେନା ମୁତୟନ ସହିତ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାର ତଦନ୍ତ ପରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ମହମ୍ମଦ ଅଫଜଲ ଗୁରୁକୁ ଗିରଫ କରାଯାଇଥିଲା। ଅଫଜଲ ଗୁରୁକୁ 2013ରେ ଫାଶୀ ଦିଆଯାଇଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସଂସଦ ହମଲାକୁ କାଲି ପୂରିବ 24 ବର୍ଷ ଏବଂ ଆଜି ବି ସେଇ ଘଟଣାକୁ ଯଦି ମନେ ପକାଉଛେ ଆମେ, ତାହେଲେ ଲୋମ ଟାଙ୍କୁରା ଥିଲା ସେଦିନର ଘଟଣା।
ନିଶ୍ଚୟ, ନିଶ୍ଚୟ। ଆପଣ ଦେଖନ୍ତୁ, ସୁରକ୍ଷା ବଳୟକୁ ଭେଦ କରି ଆମର ଯିଏ ସବୁଠୁ ସର୍ବୋଚ୍ଚ ଯୋଉ ସଂସ୍ଥା, ଯୋଉମାନେ ଆଇନ ପ୍ରଣୟନ କରନ୍ତି, ଯୋଉଠି ପ୍ରଧାନମନ୍ତ୍ରୀ, ଉପରାଷ୍ଟ୍ରପତି ଏମାନେ ସଭାର ରୁହନ୍ତି, ଆଉ ଲୋକସଭା ବାଚସ୍ପତି ରହନ୍ତି, ଅନ୍ୟାନ୍ୟ ସାଂସଦ ରହନ୍ତି, ସେ ସମସ୍ତଙ୍କର ଜୀବନ ମାନେ ଗୋଟେ ସଙ୍କଟାପନ୍ନ ଅବସ୍ଥାକୁ ଆସିଗଲା। ଆଜି ଅବଶ୍ୟ କୌଣସି ପ୍ରକାର କ୍ଷତି, ମାନେ ଆମର ଯୋଉ ସୁରକ୍ଷା କର୍ମୀ ସେମାନେ ନିଜର ଜୀବନ ଦେଇ ଏମାନଙ୍କୁ ବଞ୍ଚେଇଛନ୍ତି, କିନ୍ତୁ ଏଇ ପ୍ରକାର ଗୋଟେ ପରିସ୍ଥିତି ହେଲା ଯାହାକି ଭାରତ ପାକିସ୍ତାନ ମଧ୍ୟରେ ଗୋଟେ ଯୁଦ୍ଧର ସମ୍ଭାବନାଟାକୁ ଉଦ୍ରେକ କଲା। ଆଉ ଆମର ସେଇ ସମୟରେ ହେଇଥିଲା ଅପରେସନ ପରାକ୍ରମ। ଆପଣ ଜାଣିଥିବେ ଯେ ସବୁ ଆମର ଯୋଉ ଆର୍ମିର ମୋବିଲାଇଜେସନ ହେଇ ପୁରା ବର୍ଡର ଉପରେ ଥିଲା। ଆମେ ଯୁଦ୍ଧ ହୁଙ୍କାର ଦେଇ ପାକିସ୍ତାନ ଭିତରକୁ ଯିବାର ଥିଲା, ପାକିସ୍ତାନ ଉପରେ ଆକ୍ରମଣ କରିବାକୁ ଥିଲା। ସେତେବେଳେ ବିଲ୍ କ୍ଲିଣ୍ଟନ ଯେତେବେଳେ ଥିଲେ, ସିଏ ଆସି ମାନେ ଯୋଉ ଦୁଇ ଲୋକଙ୍କୁ ମିଶେଇ ସିଏ ଗୋଟେ ଆଶ୍ୱାସନ ଦେଇଥିଲେ। ନବାଜ ସରିଫକୁ ସେ ଡାକିଥିଲେ, ଆଉ ସେଇ ସମୟରେ ସେ କହିଥିଲେ ଯେ ଯାଇଛି ଯୁଦ୍ଧକୁ ଯାଆନ୍ତୁ ନାହିଁ, ଆମେ ଯାହା କିଛି କରିବୁ ସେଇ ସମୟରେ ଯୋଉ ସିଜ୍ ଫାୟାର, ଆଉ ଆମେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ମାନେ ବ୍ୟବହାର କରିବୁ ନାହିଁ, ଆଉ ସୀମାରେ ଆମେ ଶାନ୍ତି ରଖିବୁ। ଅନେକ କିଛି ଗୋଟେ ବୁଝାମଣା ଚୁକ୍ତି ସ୍ୱାକ୍ଷର ହେଲା ପରେ ଭାରତର ସୈନ୍ୟ ସାମନ୍ତଙ୍କୁ ପଛକୁ ବଢାଇଥିଲା। ନିଶ୍ଚିତ ଭାବେ ଇଏ ଗୋଟେ ବହୁତ ଗୋଟେ ଆମର ଇତିହାସରେ ଗୋଟେ କଳା ଦିନ ଥିଲା। ଆଉ ଯାହା ହଉ, ଆମର ସଂସଦ, ଆମର ପ୍ରଧାନମନ୍ତ୍ରୀ, ଆମର ବାଚସ୍ପତି, ଉପବାଚସ୍ପତି, ଉପରାଷ୍ଟ୍ରପତି ସମସ୍ତେ ଆଉ ସବୁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ କାହାରିକୁ କୌଣସି ପ୍ରକାର ମାନେ ଖୁରଚ ନ ଆସି ମଧ୍ୟ ସେମାନେ ଏଥିରୁ ବଞ୍ଚିଥିଲେ। ଆଉ ଏଇ ଅପରେସନରେ ଆପଣ
ବ୍ରିଗେଡିୟର ରାଉତ, ଇଏ ଯଦି କହିବା 2001 ମସିହା ଏବଂ 2025 ମସିହାରେ ଆମେ ଯେତେବେଳେ ଆସି ପହଞ୍ଚୁଛେ, ଇଏ 24 ବର୍ଷର ବ୍ୟବଧାନ ଏବଂ ଇଏ 24 ବର୍ଷ ଭିତରେ ଭାରତୀୟ ସେନା ଭିତରେ ଆକାଶ ପାତାଳର ଫରକ। ଆମ ଭିତରେ, ଆମ ପାଖରେ, ଆମ ସେନା ପାଖରେ ବର୍ତ୍ତମାନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ଗୁଇନ୍ଦା ସୂଚନା କଥା କୁହନ୍ତୁ, ଯଥେଷ୍ଟ ମାତ୍ରାରେ ଆମ ସେନା ବର୍ତ୍ତମାନ ଶତ୍ରୁ ରାଷ୍ଟ୍ରକୁ ବା ଆତଙ୍କବାଦୀମାନଙ୍କୁ ନିପାତ କରିବା ପାଇଁ ଯଥେଷ୍ଟ ମାତ୍ରାରେ ସକ୍ଷମ।
ନିଶ୍ଚୟ, ନିଶ୍ଚୟ ଯଥେଷ୍ଟ ମାତ୍ରାରେ ସକ୍ଷମ ହେଇଛି, ଆତ୍ମନିର୍ଭର ହେଇଛନ୍ତି। ଜିନିଷ ଆମ ଦେଶରେ ତିଆରି ହଉଛି। ଆମେ ବାହାରି ଶତ୍ରୁ ଉପରେ, ବାହାରି ରାଷ୍ଟ୍ର ଉପରେ ଆମେ ବର୍ତ୍ତମାନ ଯାଏ ମାନେ ନ୍ୟସ୍ତ ନୁହନ୍ତି। ଆମେ ଆମର ଯାହା କିଛି ସୁରକ୍ଷା ବଳୟକୁ ଆମେ ସୁଦୃଢ କରିଛନ୍ତି। ଆଉ ପାର୍ଲାମେଣ୍ଟରେ ମଧ୍ୟ ଯୋଉ ପ୍ରକାର ସୁରକ୍ଷା ଚେକିଂ ହଉ, ସେ ଯୋଉ ସୁରକ୍ଷାର ବଳୟ ଯୋଉ ପ୍ରକାର first tier, second tier, third tier, ଯୋଉ ସ୍ତର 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 ହେଇକି ଅଛି, ତାକୁ ମଧ୍ୟ ବଳିଷ୍ଠ କରାହେଇଛି। ଗୁଇନ୍ଦା ବିଭାଗକୁ, ଇଣ୍ଟେଲିଜେନ୍ସ କଲେକ୍ସନକୁ, ଏ ସବୁ ପ୍ରକାର ଜିନିଷ ଗୁଡାକୁ ଆଦୌ ସୁଦୃଢ କରାହେଇଛି। ଖାଲି ପାର୍ଲାମେଣ୍ଟ ହାଉସ ନୁହେଁ, ଭାରତରେ ଯେତେ କୌଣସି ସାମ୍ବିଧାନିକ ସଂସ୍ଥା ଓ ପ୍ରାଇଭେଟ ଆମ ଯୋଉ ମାନେ ମୁଖ୍ୟ ମୁଖ୍ୟ ଧାରାରେ ଯୋଉମାନେ ଅଛନ୍ତି, ସବୁଥିକାର ସୁରକ୍ଷା ବଳୟକୁ କଡାକଡି ଭାବରେ କରାହେଇଛି। ସୀମାନ୍ତରେ ଆପଣ ଦେଖନ୍ତୁ, ପୁରାପୁରି ଭାବରେ ତାର ବାଡ଼ ଦିଆହେଇଛି, ତା ଉପରେ ଇଲେକ୍ଟ୍ରିକ ଲାଇଟ, ଜେନେରେଟର।
ବିଲକୁଲ, ସବୁ ପ୍ରକାରର ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି। ଏବଂ ସିଏ ଦିନ 2001 ମସିହାର ଦିନ ଡିସେମ୍ବର 13 ତାରିଖ ଏବଂ କାଲି ଇଏ ସଂସଦ ହମଲା, ଯେଉଁ କଳା ଦିନ, ଯେଉଁଭଳି ଭାବରେ ସଂସଦ ଉପରେ ଆକ୍ରମଣ ହୋଇଥିଲା, ତାକୁ 24 ବର୍ଷ ପୂରିବାକୁ ଯାଉଛି ଏବଂ ଆଜି ବି ଏଇ ଦିନ ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିଲେ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ଆଲୋଚନା କରୁଥିଲେ ଆମ ସହିତ।